ନମସ୍କାର, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟମୁହାଁ ପୁଣି ଫେରିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ଲାଗି ରହିଛି ବିଜୁଳି, ଘଡ଼ଘଡ଼ି, ବର୍ଷା, ବଜ୍ରପାତ। ମୟୂରଭଞ୍ଜ, କେଉଁଝରରେ ଭୟଙ୍କର ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଜାରି ହେବା ପରେ କାଳବୈଶାଖୀକୁ ନେଇ ସତର୍କତା ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ହେବ ଭୀଷଣ କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ, ଘୂର୍ଣ୍ଣିଝଡ଼। 60 କିଲୋମିଟର ବେଗରେ ବହିବ ପବନ ଏବଂ 13 ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ଘୂର୍ଣ୍ଣିଝଡ଼ର ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଜାରି ହେଲା। ଏହା ସହ ପଶ୍ଚିମ ଓଡ଼ିଶାରେ ଆଜି ଭୟଙ୍କର ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ରହିଛି। 45 ଡିଗ୍ରୀ ଛୁଇଁବ ସମସ୍ତ ସହରର ତାପମାତ୍ରା। ତେବେ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। କେଉଁ ସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ଲାଗି ରହିବ, କେଉଁ ସବୁ ଜିଲ୍ଲାମାନଙ୍କରେ ଭୟଙ୍କର ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ହିଟ୍ ୱେଭ୍ ନେଇ ଚେତାବନୀ ରଖିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏହା ସହ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି ସୂଚନା କହୁଛି, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଲଗାଣ ବର୍ଷା। ବିଜୁଳି, ଘଡ଼ଘଡ଼ି ଏବଂ ବଜ୍ରପାତରୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ଜାରି ହେଲା ବଡ଼ ପରାମର୍ଶ। 24 ଘଣ୍ଟାରେ ରାଜ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ସମେତ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ସତର୍କ ରହିବା ପାଇଁ କୁହାଯାଇଛି। 50 କିଲୋମିଟର ବେଗରେ ସମସ୍ତ ଜିଲ୍ଲାରେ ବହିବ ପବନ। ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଥିବାରୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ଜାରି ହେଲା। ଏପଟେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ବର୍ଷା ସୂଚନା ରଖାଯାଇଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 30ରୁ 40 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ ଏବଂ ବଜ୍ରପାତ ଥିବାରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ବିଭାଗରୁ ଏବେ ଏବେ ଜାରି ହେଲା ବଡ଼ ସୂଚନା। ଏପଟେ ପଶ୍ଚିମ ଓଡ଼ିଶା ଜଳୁଛି। 45 ଡିଗ୍ରୀ ଛୁଇଁବ ଆଜି ରାଜ୍ୟର ତାପମାତ୍ରା। ପ୍ରାୟ ଅଞ୍ଚଳରେ 42ରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବା ସହ ୱାର୍ମ ନାଇଟ୍ ନେଇ ମଧ୍ୟ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହୋଇଛି। ସର୍ବାଧିକ ଗୁଳୁଗୁଳି ଏବଂ ଗ୍ରୀଷ୍ମ ତାତି ନେଇ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି ହୋଇଛି। ଏ ସମସ୍ତ ଜିଲ୍ଲାରେ ଥିଲେ ନିଶ୍ଚୟ ଖରାରୁ ରକ୍ଷା ପାଇବା ପାଇଁ ନିଶ୍ଚୟ ସତର୍କ ହୋଇ ରହିଥାନ୍ତୁ ବୋଲି ବିଭାଗ ପକ୍ଷରୁ ପରାମର୍ଶ ଜାରି ହୋଇଛି। ଏପଟେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଆଜି ଭୀଷଣ ଗୁଳୁଗୁଳିର ସମ୍ଭାବନା ରହିଛି। 40 ଡିଗ୍ରୀ ଉପରେ ରହିବ ଏ ସମସ୍ତ ସହରର ତାପମାତ୍ରା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।